ତ ଏବେ ଯାଇକି ଏଇଟା ଆଣିଲି। ତାପରେ ଆଉ ବାକି ତ କିଛି କିଛି ଇନଡୋର୍ ପ୍ଲାଣ୍ଟ ଅଛି ଅଲରେଡ଼ି। ଏଇଟା ଯେମିତି ମନି ପ୍ଲାଣ୍ଟ ରହିଲା, ଯେଉଁଟାକି ମୋ ଷ୍ଟୁଡ଼ିଓ ରୁମ୍ରେ। ଆଉ ଷ୍ଟୁଡ଼ିଓ ରୁମ୍ର ହାଲତ ବହୁତ ଖରାପ ଅଛି।
ଆଉ ଏଇଟା।
ଆଉ ଗୋଟେ ବ୍ୟାମ୍ବୁ ଆଣିଲି ଏଇଟା। ଆଉ ଗୋଟେ ସେଇଠି ଗୋଟେ ଲଗେଇଛି ଗୋଟେ ଏକ୍ସପେରିମେଣ୍ଟରେ ମନି ପ୍ଲାଣ୍ଟ, ବଟ୍ ସେଇଟା ମୁଁ ଜାଣିନି ଠିକ୍ ଲାଗିବ କି ନାହିଁ, ହେବ କି ନାହିଁ, ନହେଲେ ନୂଆ ଆଣିବାକୁ ପଡ଼ିବ।
କାହିଁକି ସେ ଆଉ ଜଣେ ଚୋରି କରୁଛନ୍ତି। ଚୋରି କରିକି ଆଣିକି ଏଇସବୁ କାମ କରୁଛନ୍ତି। ଥମ୍ବନେଲରେ ରହିବ ଭୁବନେଶ୍ୱର ମୁଣ୍ଡା ଚୋର। ନା ନା, ଚୋରି କରୁ କରୁ ଧରା ପଡ଼ିଲେ ଭୁବନେଶ୍ୱର ମୁଣ୍ଡା। କ'ଣ କୁହନ୍ତି ସେଇଟା? କ୍ଲିକ୍ ବେଟ୍। ଲୋକ ଦେଉଛନ୍ତି ନା, ଗୋଟେ ହେଉଛି କାମ କରୁଛନ୍ତି ଗୋଟେ କାମ, ଥମ୍ବନେଲରେ ଆଉ ଗୋଟେ କାମ।
ହ୍ୟାଲୋ।
ୟେସ୍।
ଏଇ ତ ମନି ପ୍ଲାଣ୍ଟଟା ରହିଗଲା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ ଆକ୍ଚୁଆଲି କ'ଣ ନା, ମୁଁ ମାନେ ଯାଇଥିଲି ଯେଉଁ ମନି ପ୍ଲାଣ୍ଟ ଆଣିବା ପାଇଁ, ଆପଣମାନଙ୍କୁ ମୁଁ କହିଥିଲି। ତ ସେଇଠୁ ଆସିଲା ପରେ ଏଗୁଡ଼ା ସବୁ ଯାତ୍ରା କରିକି, କାହିଁକିନା ଆଜି ଟିକେ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଥିବେ, ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇଥିପାଇଁ ମୁଁ ଯାଇକି ତାକୁ ନେଇକି ବି ଆସିଲି। ତ ଦେଖିବା, ଆଜି ବହୁତ ସାରା ହେକ୍ଟିକ୍ କାମ ଅଛି, ସବୁ ଭାବିଲି କି ଗୋଟେ ବ୍ଲଗ୍ କରିଦେବା, କାହିଁକିନା ଘରେ ହିଁ ରହିବି ମୋଷ୍ଟଲି ଆଜି, ବାହାରକୁ ଯିବାର କିଛି ପ୍ଲାନ୍ ହିଁ ନାହିଁ। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଆଉ।
କ'ଣ କରୁଛ? ଶାନ୍ତିରେ ଟିକେ ବସିବାକୁ ଇଚ୍ଛା ନାହିଁ। ସଣ୍ଡେ ଗୋଟେ ଦିନ ମିଳିବ, ସେଥିରେ ସବୁ କାମ କରି ପକେଇବେ। ଘର ସଜାଡ଼ି ଦେବେ, ଗାଡ଼ି ସଜାଡ଼ି ଦେବେ, ଗାଡ଼ି ଧୋଇଦେବେ, ଗଛ ଲଗେଇଦେବେ, ସବୁ କରିଦେବ। ଆଉ ଲୋକଙ୍କୁ ତମେ କ'ଣ ଜତେଇବାକୁ ଚାହଁ? ମଲ୍ଟି କ'ଣ କୁହନ୍ତି ତାକୁ? ମଲ୍ଟି କ'ଣ କୁହନ୍ତି? ମଲ୍ଟି ଟ୍ୟାଲେଣ୍ଟେଡ଼, ମଲ୍ଟି ଟାସ୍କିଂ ନା ଟାସ୍କିଂ, ମଲ୍ଟି ଟାସ୍କିଂ ପିଲା। ଏଇଟାକୁ ମୋର ବ୍ଲଗ୍ରୁ କଟ୍ କରାଯିବ। କଟ୍, ଏ କ୍ଲିପ୍ କଟ୍ ହେବ ହେଲା। ପୁଣି ପିଲା ବେଜିତି କରିବେ ନା ତମକୁ, ମୋତେ ରୋଷ୍ଟ। ଏଇଠି ଆମେ କାଳିଆକୁ ରଖିଛୁ, ତିନି ଜଣ ଯାକୁ ରଖିଛୁ।
ଆମେ 12ଟା ବେଳେ ଚିକେନ୍ ଆଉ ପୁରୀ ଖାଉଛୁ ଆଜ୍ ବ୍ରେକଫାଷ୍ଟ। ମାନେ ଅଲରେଡ଼ି ସରିଗଲାଣି, ମୋର ମନେ ନଥିଲା ବ୍ଲଗ୍ କରୁଛି ବୋଲି।
ମୋର ମନେ ଥିଲା, ମୋର ମନେ ଥିଲା।
ସେଇଟା ଆକ୍ଚୁଆଲି ହେଉଛି କି ଯେହେତୁ ଆମେ ଡେଲି ବ୍ଲଗ୍ କରୁନୁ, ସେଥିପାଇଁ ମନେ ପଡ଼ୁନି।
ଆକ୍ଚୁଆଲି।
ଦେଖାଯାଉନି, ଦୂରକୁ ଯା। ଚୋର ଭଳିଆ ପିଉଛି ଦେଖୁନ।
ପେପର ବୋଟ୍, ଏଇଠି ପାଣି ଯୋଉ ଛୁଆବେଳେ ଆମେ ଡଙ୍ଗା ଖେଳୁଥିଲେ ନା, ପେପର ବୋଟ୍ ବନେଇକି, ସେଇଟା। ଯାରେ ଡଙ୍ଗା ଭାସି ଯା, କାଗଜ ଡଙ୍ଗା। ଏଇଟା ଭାସିବନି, ଏଇଟା ତ ଜରିରେ ତିଆରି ହେଇଛି।
ନାଇଁ, ଭାସିବ।
ହୁଁ, ଏଇଟା ପିଇଲେ ମୁଁ ଭାସିବି ନା?
ହଁ।
ଏଇଟା ପିଇଲେ ମୁଁ ଭାସିବି।
ତ ଏବେ ମୁଁ ପୁରା ଗାଧେଇକି ରେଡ଼ି ଆଣ୍ଡ ଏବେ ୱେଟ୍ ହେଉଛି କି ଭାଉଜ ଆସିବେ ଆଣ୍ଡ ତାପରେ ଯାହା ବି ଗେଷ୍ଟ ଆସିବାର ଅଛି ଆସିବେ। ତାଙ୍କର କେମିତି ହେଉଛି, ମାନେ ଲାଇକ୍ ତାଙ୍କର ସବୁ ଅଭଡ଼ା ଆସିଛି। ତାପରେ ରାତିରେ ଆମର ଆକ୍ଚୁଆଲି ପ୍ରୋଗ୍ରାମ୍, ବଟ୍ ଏବେ ଯେହେତୁ ରୀତି ରିବାଜ ହିସାବରେ ଯେଉଁ ଜିନିଷଟା ହେବା କଥା, ସେଇ ଜିନିଷଟା ଏବେ ହେବ। ତାପରେ ରାତିରେ ଆମେ ଟିକେ ଘୋ ଘା କରିବୁ ଆଉ, I mean ଘୋ ଘା ଟିକେ କରିବୁ ଆଉ। ତ ମୋତେ ଆକ୍ଚୁଆଲି ଏଇ ଯେଉଁ ପ୍ଲାଣ୍ଟଟା ମୁଁ ଆଜି ଆଣିଲି ନା, this looks really amazing. ମାନେ ବହୁତ କ୍ଲୋଜଲି ଦେଖୁଛି, ମସ୍ତ ଲାଗୁଛି ପୁରା, ମାନେ ପ୍ଲାଷ୍ଟିକ୍ ପତ୍ର ଭଳିଆ ଲାଗୁଛି ଆଣ୍ଡ ବହୁତ ହି ରିଅଲିଷ୍ଟିକ୍ ଅଛି ଆଣ୍ଡ ବହୁତ ହି ମସ୍ତ ଲାଗୁଛି। ଦେଖ, ମୋ ସେଟଅପ୍ରେ ଆକ୍ଚୁଆଲି କମି ଏଇଟା ଅଛି କି ଏଇ ଜାଗାରେ ଗୋଟେ ନିଅନ୍ ସାଇନ୍ ଭାବୁଛି ଲଗେଇବା ପାଇଁ, but not sure. Neon sign ନହେଲେ ମୋର ଗୋଟେ ଫଟୋଟେ ରହିବ, ବଡ଼ ଫଟୋ। ତ ଦେଖିବା ଯେଉଁଟା ବେଟର୍ ଲାଗିବ ସେଟା ରଖିବା। ନିଅନ୍ ସାଇନ୍ ହେଲେ ମେ ବି ଯଦି କଲର୍ କିଛି ଭିଡ଼ିଓରେ ଏପଟ ସେପଟ ଆସିଯାଇପାରେ, ତ ସେଥିପାଇଁ ମୁଁ ଟିକେ ଭାବୁଛି, ଦେଖିବା। ଆଣ୍ଡ ହଁ, ଫୁଲ୍ ଯେତେବେଳେ ମୁଁ ପୁରା ସେଟଅପ୍ କମ୍ପ୍ଲିଟ୍ ହେବ, ସେତେବେଳେ ଗୋଟେ ଡେଫିନେଟଲି ଗୋଟେ ସେଟଅପ୍ର ଗୋଟେ ପୁରା ଭିଡ଼ିଓଟେ ଆଣିବି ଆଣ୍ଡ ସେଇଟା ପାଇଁ ଡେଫିନେଟଲି ଆପଣମାନେ ୱେଟ୍ କରିବେ। ଏଇଠି ଆମର ଅଜା ଭାଇ ଖାଉଛନ୍ତି। ଏଇଠି ଆମର ବାବାଙ୍କର ଭଉଣୀମାନେ ଏଇଠି। ଆଉ ବାବା ଆଜି ନଣ୍ଡା ହେଇଯାଇଛନ୍ତି, ମାନେ ଆଜି ନୁହଁ, ମାନେ ଏବେ ନଣ୍ଡା ହେଇଯାଇଛନ୍ତି, ସେଥିପାଇଁ। ରେଡ଼ି ହେଇଗଲୁ?
ୟେସ୍, ତମେ ଗାଡ଼ି ବାହାର କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଦେଖିଲେ ଆପଣମାନେ ଆମର ବିହାଇଣ୍ଡ the scene, ଯାହାକୁ କୁହାଯାଏ BTS। Actually ଆମର ଗୋଟେ ଆଜି ପ୍ରମୋସନ୍ ସୁଟ୍ ଥିଲା।
ମାନେ ଆକ୍ଚୁଆଲି ଆମର ଆଜି ଏଇଠି ବହୁତ ସାରା କାମ ଥିଲା, ତ ସେଥିପାଇଁ ପ୍ରମୋସନଟା ବି ଏଇଠି କରିଦେବା ପାଇଁ ମୁଁ ଭାବିଲି। ଆଣ୍ଡ ସେ ପ୍ରମୋସନଟା ଆପଣମାନେ ଆମର ଇନଷ୍ଟା ହ୍ୟାଣ୍ଡେଲରେ ଦେଖିପାରିବେ, ସେଇଠି ଯାଇକି ଦେଖିବେ। ଚલો, ଏଇଠି ବନ୍ଦ କରିବା। ତ ଏଇଠି ସବୁ କାର୍ଯ୍ୟକ୍ରମ ଚାଲିଛି, ଯାହା ବି ତାଙ୍କର ପ୍ରୋଗ୍ରାମ ମୁଁ ତ ଜାଣିନି, କାହିଁକିନା ମୋ ବିଷୟରେ ମୁଁ ଏତେ ନଲେଜ ନାହିଁ ଏସବୁ ଜିନିଷ ବିଷୟରେ। ବାସ୍ ଚାଲିଛି, ଦେଖିବା କେମିତି କ'ଣ ହେଉଛି।
ପୁଣି ତଳକୁ ଗଲ।
ଏ ସବୁ ତ ଖାଇବେ।
ସେଇ ଯୋଉ ଡାଲାରେ ଏଇଟା କଢା ହେଇକି ଆସିଲା। ଆଚ୍ଛା।
ହସ ବୋହୁ ପିଲା, ହସ
ହସ ହସ।
ଖୁସିରେ ନା କରେ, ଯେତେ ଖୁସି ରହିବେ ଆମ ଛୁଆ ସେତେ ଖୁସି ହେବେ। ଅଳ୍ପ ଅଳ୍ପ ଟିକେ।
ଚିକେନ ଲେଗ ପିସ୍ ହେରିକା ଆସିନି, ସେଗୁଡ଼ା ଦିଆହବନି?
ଏଠି ଚିକେନ ହିଁ ନାହିଁ।
ସେଟା ଖାଆନ୍ତିନି?
ଚିକେନ ହିଁ ନାହିଁ, ଏଠି ସବୁ ସାଧା।
ସବୁ ସାଧା ଖାଆନ୍ତି। ହଁ, କାର୍ତ୍ତିକ ମାସ କ'ଣ ବା?
ଆମର ଅଛି, ଆଇଁଷ ଦିଅନ୍ତିନି, ଦିଅନ୍ତିନି।
ନାଇଁ, କାହାର ନାହିଁ, ମୁଁ ବ୍ଲଗ ପାଇଁ କହୁଛି। ମୁଁ ବ୍ଲଗ ପାଇଁ ଗୋଟେ କମେଡି କରୁଛି ନା।
ସେଇଆକୁ ଚିକେନ କହିଦଉନ।
ବୋନଲେସ୍ ଚିକେନ ଗୁଡ଼ା।
ଏଇ ଯୋଉ ମାଇଁ ଘରେ ତମର ଥିଲା।
ଏଇଟା ମାଉସୀ କୋଉଠି ଏଇଟା କହିବ।
ଏ ଦୀପୁ କୋଉଠି ସେଟା ଦେଖା କର ଏଇଟା।
ସିଏ ମେନ୍ ମାଉସୀ ତ ସେଇଥିପାଇଁ।
ଦେଖୁନ, ମାଇକ୍ରୋଫୋନ ନେଲା ବେଳେ ସେ ନେଇକି ଯାଉନାହାନ୍ତି।
ଟିକେ ଧୀରେ ଧୀରେ ଦିଅ, ଧୀରେ।
ଆପେଲ ଦେନା, ଆପେଲ ଦେନା, ଆପେଲ ଦେନା। ଜିଲେବି ଦେ, ସିଙ୍ଗଡ଼ା ଆସି ଦଉନ, କେତେ କଣ ଅଛି କଣ ପାଉନ ମ।
ସବୁଥିରୁ ଦେଇଦିଅ, ସବୁ ଟେଷ୍ଟଟା ମିଳୁ।
ଆଉ ନିହାରକୁ ବି ଟିକେ ଖୋଇଦିଅ।
ଏ ଆସେ ଖାଇବୁ ଭାଇ। ତୁ ବି ଖାଇବା? ହଁ, ତୁ ଖାଇବା ଖାଆନ୍ତି ବା।
ଟ୍ରୋଲ କରୁଛୁ।
ଆରେ ଖାଆନ୍ତି, ସତରେ ଖାଆନ୍ତି। ଆଁ?
ଇଏ କେମିତି ଜାଣିଲା?
ତାକୁ ପୋଡ଼ଟା ଦେଇଦବ ଆଉ।
ଯୋଉଟା ଖାଇବା କହିବି ସେଟା।
ଓମ୍ ଖାୟାୟ ନମ।
ରୋଲଟା ଦିଅ ଆଗ ବଣ୍ଟିକି ଆମର।
ହଁ ଭାଇ।
କି କଥା ରୋଲ ପୁରା।
ନା।
ଏପଟେ ଏପଟେ।
ପୋଡ଼ ପିଠା ଦେଇଦିଅ, ଛେନା ପୋଡ଼ ଦେଇଦିଅ।
ନାଇଁ, ମୁଁ ଖାଏନି ବା, ମୋର ହେଇନି କିଛି, ଖାଇପାରିବିନି। ମୋର ହେଇନି କିଛି, ମୁଁ ଖାଇପାରିବିନି। ଆରେ ମୋର କିଛି ହେଇନି। ଆରେ କି କଥା!
ହଁ, ହବ କରୁଛନ୍ତି।
ଖାଆନ୍ତିନି ବା। ନା, ହଁ, ଏ ବରା।
ମୋ ଦାନ୍ତକୁ ଆଣା।
ମୁଁ ଖାଇ ଆଉ ଖାଇବିନି।
ଭଲ କର, ମୁଁ ସବୁ ପ୍ଲେଟ୍ ଖାଲି କରିଦେଇଛି।
ଆଉ ଖାଇବୁ? ହଁ, ହେଇଗଲା। ଯା ନେଇକି ନେଇକି।
ଏଇଟା ମୁଁ ଗଲାବେଳେ ଆମ ଘରକୁ ନେଇକି ଯିବି। ନେଲୁନି।
ଯା ନେଇକି ନେଇକି ଜଲ୍ଦି ଜିନିଷ।
ମାନେ କ'ଣ କହୁଛ? କ୍ୟାମେରାଟା ଅନ୍ କରିଦିଅ, ମୁଁ ତମ କଥା ମାନିବି। ତାହେଲେ ତମେ ଏଇଠି କୁହ କ୍ୟାମେରା ଆଗରେ କି ମୁଁ ତମର ସବୁ କଥା ମାନେ ଆଉ ମୁଁ ଗୋଟେ ଭଲ ପିଲା।
ନେଇକି ଆ ଜଲ୍ଦି। ହୁଁ, ବହୁତ ଭଲ ପିଲା। ଯା ନେଇକି ଆ।
କାମ ଆଦାୟ କରିବା ପାଇଁ ତାରିଫ କରୁଛି।
ନାଇଁ, ନେଇକି ଆସେ।
ଖାଇଲୁ ସାନଟା ବୋଲି ସକାଳୁ ମୋତେ ଦୌଡ଼ୁଛନ୍ତି।
ଯା ଯା, ନେଇକି ଆ, ନେଇକି ଆ, ଜଲ୍ଦି ନେଇକି ଆ।
ଗାଡ଼ି ଜାଣିପାରୁଛୁ ତ କୋଉଠି ଅଛୁ ତୁ? ଭାଇ, କୋଉ ଭାଇ?
ସେ ମୋ ଭଳିଆ ହେଇଯାଇଛି। ନାଇଁ, ସେଇପାଇଁ ତୋତେ କଣ ପାଇଁ ଡାକୁନଥିଲି, କଣ ପାଇଁ ଡାକୁନଥିଲି? ତାର ରିଜିନ୍ ହେଉଛି ତୋର ମାନେ ଜାଣିପାରିବୁନି ହଠାତ୍ କ'ଣ ହଉଛି ନା।
ତମେ ତ କିଛି କହିଲନି।
ଜାଣିନୁ?
ତମେ ତ କିଛି କହିଲନି।
କ'ଣ କହିବି?
କାଟିଲା ବେଳକୁ।
ମାନେ କ'ଣ କହିଥାନ୍ତୁ? ୱାଓ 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 ଏମିତି ହେଇଥାନ୍ତା। କାଟି ଦେଇଛି ବା। ତମେ ଗୋଟେ ପିସ୍ ବାହାର କରିଦିଅ। ଖାଲି
ସେମିତି ରୁହ।
ଅନେଇବି ନା କଣ?
କେକ୍ରେ ଏମିତି ପୋଜ୍ ମୁଁ ମାରିପାରିବିନି। ଖାଇବା ଭିତରେ ରୁ ପୋଜ୍।
ଆବେ ମତେ ଦଉନି। ହଁ।
ବାଗେଇ ଟିକେ ପହଞ୍ଚିଗଲା ଇଏ ତମର।
ଛେତରା କରିଦେଇଛି, ଛେତରା କରିଦେଇଛି। ଯୋଉ ଲାଇଟଟା ଲାଗିଛି, ଭୁଲ ଲାଗିଛି ଆକ୍ଚୁଆଲି।
ଏଇଟା ପୁରା ପରଫେକ୍ଟଲି ବଢ଼ିଆ ଦେଖ। ଗାଡ଼ି ଗୁଡ଼ା ଛାଡ଼ିବା ବହୁତ କଷ୍ଟ ହୁଏନି ମୋର।
ଏଇପଟେ ଦାଢ଼ି ଏଇପଟେ ଟିକେ ରହିଗଲା।
ଏଇପଟେ କେମିତି ଲାଗେ କହିଲୁ?
ସାଗର ଅଛି ମୋ ସାଇଡରେ।
ବାକି ସମସ୍ତଙ୍କୁ।
ପୋଷ୍ଟ ଟିକେ ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୁହଁ ଟିକେ।
କଣଟା? ବନ୍ଦ ହେଇଗଲା, ବନ୍ଦ, ପୁରା ବନ୍ଦ ହେଇଛି। ମାଡ଼ ହେଇଛି ଏବେ ରିସେଣ୍ଟ ହେଇଯିବ ଦୁର୍ଗା ପୂଜା ଭସାଣି ବେଳେ ବନ୍ଦ।
ତ ଏଇ ଟାଇପ୍ର ଖାଇବା।
ତ ଫାଇନାଲି ଏବେ ସରିଲା ସବୁ ଜିନିଷ। ଏବେ ସେ ରୁମ୍କୁ ଆସିଲୁ, ଟିକେ ସେ ଫ୍ରେଶ୍ ଫ୍ରେଶ୍ ହେଇକି ତାକୁ ଯାଇକି ଫୋପାଡ଼ି ଦେବି ତା ଘରେ। ଦେନ୍ ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା। ମୁଁ ଆଜି ଜମାରୁ ବାହାରିନି ଘରୁ, ବୋଧେ ବାହାରିନି ମୁଁ ଜମାରୁ।
ଫାର୍ଷ୍ଟ ସଣ୍ଡେ ଏମିତି ଯୋଉଟା
ଫାର୍ଷ୍ଟ ସଣ୍ଡେ ମୁଁ ଜମାରୁ ଘରକୁ ବାହାରିନି, ଘରୁ ହିଁ ବାହାରିନି ଜମାରୁ, ଯାହା ଆସିଲା ବେଳେ। ତାପରେ ଆଉ କ'ଣ ମେଡ଼ିସିନ ଆଣିବାକୁ ଯାଇଥିଲି, ବାସ୍ ସେତିକି, that's ଇଟ୍। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ କହିପାରିବିନି, କାହିଁକିନା ଏଥିରେ ଆମର କନଭରସେସନ୍ କିଛି ବି ନଥିଲା, କିଛି ବି ଇଣ୍ଟରାକ୍ସନ୍ ନଥିଲା, ଯାହା ସବୁ ଯାହା ଚାଲିଥିଲା। ସେଇଥିପାଇଁ ମୁଁ ଡେଲି ଲାଇଫ୍ ବ୍ଲଗ୍ସ କରେନି, କାହିଁକିନା I am not good at that, but definitely next
ନାଇଁ, ଆମେ ଥରେ ମଝିରେ କହିଥିଲୁ ନା କି ଫ୍ୟାମିଲି ବ୍ଲଗ ଇଏ ସିଏ।
କାହିଁକିନା ଫ୍ୟାମିଲିରେ ସମସ୍ତେ କମ୍ଫର୍ଟେବଲ୍ ନୁହନ୍ତି, ଆଉ ସମସ୍ତଙ୍କ ଆଗରେ କ୍ୟାମେରା ଧରିବାଟା ମୋତେ କମ୍ଫର୍ଟେବଲ୍ ଲାଗେନି, କାହିଁକିନା ସେମାନେ କ'ଣ ଭାବିବେ, କ'ଣ ମାଇଣ୍ଡରେ ଥିବ, ସେଇଟା କିଛି କହିହେବନି। ସୋ ବଟ୍ ମୁଁ ଫ୍ୟାମିଲି ବ୍ଲଗ୍ସ ତ କରିବିନି, ଏମିତି ଅକେଜନ୍ କିଛି ହେଲା ତ definitely I do that, but next ମନ୍ଥରୁ ମୁଁ ଭାବିଛି କି ହଁ, ଆମେ କିଛି ଡେଲି ଲାଇଫ୍ ବ୍ଲଗ୍ସ କରିବା, ଦୁଇ ତିନିଟା ବି ଡେଫିନେଟଲି ୱିକ୍ରେ, ଆଣ୍ଡ କିଛି ଅଲଗା ଟାଇପ୍ର ବି ଆମେ ଭାବିଛୁ, ଯେଉଁଟାକି ଯଦି ଆପଣମାନଙ୍କ ସପୋର୍ଟ ରହେ ତ ଡେଫିନେଟଲି ଆମେ କରିବୁ। ଆଣ୍ଡ ଟାଇମ୍ ଆକ୍ଚୁଆଲି ବହୁତ ଦେବାକୁ ପଡ଼ିବ, ମୁଁ ଜାଣିଛି ମୋର ଫାଟିବାର ଅଛି ସେଇ ଜିନିଷରେ, ଚ୍ୟାଲେଞ୍ଜ ନେଇଯାଇଛି ମୁଁ ଅଲରେଡ଼ି ବହୁତ ଜଣଙ୍କୁ। ମାନେ ଆକ୍ଚୁଆଲି ଯେଉଁମାନେ ମୋତେ ସପୋର୍ଟ କରନ୍ତି, ସେମାନେ ହିଁ ମୋତେ ସଜେଷ୍ଟ କଲେ କି ଭାଇ, ତୁ କରେ, ଦେଖିବା କ'ଣ ହେଉଛି, ମେହନତ ତ ହେବ ହିଁ ହେବ, ବଟ୍ ଟ୍ରାଏ କର। ତ ଦେଖିବା। ତ ଆଜିର ବ୍ଲଗ୍ ଏତିକିରେ ରଖିବା ଆଣ୍ଡ ସେ ଯାଉଛି।
ଆଣ୍ଡ ମୋର ଯୋଉ ଆଜିର ଯୋଉଟା ପୋଷ୍ଟ ହେଇଛି, ମିନ୍ସ କାଲିର, ଆପଣଙ୍କ ପାଇଁ ଏଇଟା କାଲି ହେଇଯିବ ଏ ଭିଡ଼ିଓ ଯଦି କାଲି ଆସୁଛି।
ନାଇଁ, କାଲି ଆସିବନି ଏଇଟା।
ଯେବେ ବି ଆସୁଛି।
ପରଦିନ ଆସିବ।
ଓକେ, ଆପଣ ହଉ ଠିକ୍ ଅଛି ନା, ଭୁବନେଶ୍ୱର କୋଉଠି ତ ଚ୍ୟାନେଲ ଆପଣ ଜାଣିଛନ୍ତି।
ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେଇଥିରେ ଯାହା ବି ୟାର BTS ବଗେରା କି ନର୍ମାଲ ବ୍ଲଗ୍ସ ରହିଲା, ସେଗୁଡ଼ା ଆସିବ। ଯେତିକି କପଲ୍ ବ୍ଲଗ୍ସ ଏଇଥିରେ ହିଁ ଆସିବ।
ସ୍ପେଶାଲି ଝିଅମାନଙ୍କ ପାଇଁ ସେ।
ଝିଅମାନଙ୍କ ବ୍ଲଗ୍ସ ଯେତିକ ସେଇଥିରେ ଆସିବ। ଆଉ ଜେନେରାଲି ଆମର ଯେତିକ ବ୍ଲଗ୍ସ, କପଲ୍ ବ୍ଲଗ୍ସ ରହିଲା, ଆଉ କିଛି ଆମେ ଅଲଗା ଜିନିଷ ଟ୍ରାଏ କରିବା ପାଇଁ ଯେଉଁଟା ଭାବୁଛୁ, ସେଇଟା ମୁଁ ଏବେ ଦେଖିବାକୁ ଚାହୁଁନି, କହିବାକୁ ଚାହୁଁନି, ସେଇଟା ଡେଫିନେଟଲି ଏଇ ଚ୍ୟାନେଲରେ ହିଁ ଆସିବ। ଆଣ୍ଡ ରୋଷ୍ଟିଂ ଭିଡ଼ିଓ ଏଥିପାଇଁ ଲେଟ୍ ହେଉଛି, କାହିଁକିନା ରୋଷ୍ଟିଂ ଭିଡ଼ିଓ ପାଇଁ ଆକ୍ଚୁଆଲି ଭାଇ ଟାଇମ୍ ଦରକାର, ଏଡ଼ିଟିଂ କରିବା ପାଇଁ, ସ୍କ୍ରିପ୍ଟିଂ, ବହୁତ ଜିନିଷ ଅଛି। ସୋ ସେଇଟା ପାଇଁ ମୋତେ ଆକ୍ଚୁଆଲି ଟାଇମ୍ ହେଉନି, ବଟ୍ ଡେଫିନେଟଲି ବହୁତ ଜଲ୍ଦି ଆସିବ। ଚલો, here is Bhubaneswar Munda.
Bhubaneswar ଯୋଡ଼ି ସାଇନିଂ ଆଉଟ୍।
ସାଇନିଂ